ଅଧ୍ୟକ୍ଷଙ୍କ ଯେତେବେଳେ ନିର୍ବାଚନ ଉପନିର୍ବାଚନ ଚାଲିଥିଲା, ସେତେବେଳେ ହଠାତ୍ ଏକ ଘଟଣା ସୂଚନା ଆସିଲା ଯେ ଉପନିର୍ବାଚନ ସ୍ଥଗିତ। ସେତେବେଳେ ବିଶୃଙ୍ଖଳା ସୃଷ୍ଟି ହେଲା। ଦିଗପହଣ୍ଡିରେ ଚକ ଅଖ କେଉଁଠି ଭାବେ ପୁରା ବନ୍ଦ ହେଲା। ଆମେ ଆଲୋଚନା କରିବା, ଧୀରେ ସିଧାସଳଖ ଯିବା, ପ୍ରତିକ୍ରିୟା ବୁଝିବା, ବିପିନ ଚନ୍ଦ୍ର ପ୍ରଧାନ ପାଖକୁ ଯିବା, ଆଲୋଚନା କରିବା କିଭଳି ଭାବେ ଲୋକଙ୍କ ପ୍ରତିକ୍ରିୟା ସହିତ ଆମେ ଆଲୋଚନା କରିବା। ଆଜ୍ଞା, କ'ଣ ରହିଛି ଆଜ୍ଞା, ଆଜି ବର୍ତ୍ତମାନ ଚକ ଅଖ ଦିଗପହଣ୍ଡିରେ କୋଉଠି ନା ବିଭିନ୍ନ ପ୍ରକାର ବିଶୃଙ୍ଖଳା ସୃଷ୍ଟି ହେଉଛି ଆଜ୍ଞା, ଝଗଡ଼ା ହେଉଛି ଏବଂ ଆମ୍ବୁଲାନ୍ସ ଅଟକି ଯାଉଛି, କିଏ ସ୍କୁଲ ଯାଉଛି, କିଏ ମେଡ଼ିକାଲ ଯାଉଛି।
ନାଇଁ, ଆମ୍ବୁଲାନ୍ସ ଅଟକିବନି, ଆମ୍ବୁଲାନ୍ସ ଅଟକିବନି, ବସ୍ ବି ପଳେଇବ। ବସ୍କୁ ଆମେ ରଖିବାର ନାହିଁ। ଆମେ ଆଉ ଖାଲି ଆମର ଗ୍ରିଭେନ୍ସ ଖାଲି କହିକିରି ଆମେ ପଳେଇଛୁ।
କ'ଣ କହିବେ ଆଜ୍ଞା, ବର୍ତ୍ତମାନ ଏବେ ଚକ ଅଖ ବନ୍ଦ ରହିଲା ଦିଗପହଣ୍ଡି ପୁଞ୍ଜିକୟା଼ଁ ଛକରେ, କ'ଣ କହିବେ?
ଏସବୁ ଯେଉଁ ଅନ୍ୟାୟ ହେଇଛି ଆମ ପ୍ରତି, ତାର ଫଳ ଏହା। ଅନ୍ୟାୟ ଯଦି ଏମିତି ହେବ, ଏମିତି ଯଦି ଅବିଚାର ହେବ, ଆମକୁ ଡାକିବେ ଭୋଟ ପାଇଁ, ଆମେ ଗଲୁ ଭୋଟ ଦେବା ପାଇଁ, ଆମ ସମିତି ମାନେ ଗଲେ ଭୋଟ ଦେବା ପାଇଁ, 11ଟା ପରେ କହୁଛନ୍ତି ଭୋଟ ବନ୍ଦ ହେଲା। ଆରେ ବାବୁ, ଯଦି ତୁମ ଭୋଟ ବନ୍ଦ କରିବାକୁ ଥିଲା କାଲି ଗଲନି, କାଲି ଭୋଟ ବନ୍ଦ କଲନି, ଆଜି ସକାଳକୁ ଜଣେଇଲନି ସମିତି ମାନଙ୍କୁ ଯେ ତୁମର ଭୋଟ ବନ୍ଦ ହେଇଗଲା ବୋଲି। କ'ଣ ଏମିତି ମନ ଇଚ୍ଛା ନିଷ୍ପତ୍ତି ନେଉଛନ୍ତି? କାଲି ଗୋପାଳପୁରରେ ତାଙ୍କର ସବୁ ଯାକ ସମିତି ବସୁଛନ୍ତି, ସେଠି ତାଙ୍କ ସହିତ ଆଲୋଚନା କରୁଛନ୍ତି। କାଲି
ଅଭିନୟ ହେଉଛି ଗୋଟେ ପ୍ରକାର।
ନାଇଁ, କାଲି ଯାଇ ତମେ ବସୁଛ, ଆଉ ଥରେ ମିସିଂ ହେଲା ବୋଲି ତମେ କେମିତି କହୁଛ? ଆଉ ପୋଲିସ କେମିତି ତାଙ୍କୁ ବିଶ୍ୱାସ ନେଉଛନ୍ତି? କେମିତି ତାଙ୍କୁ ବିଶ୍ୱାସ ନେଉଛନ୍ତି?
ଆମେ ଦେଖୁଥିବା କିଭଳି ଭାବେ ପ୍ରତିକ୍ରିୟା ଥିଲା, କିଭଳି ଭାବେ ବସ୍ ଗୁଡ଼ିକ ଅଟକ ରଖୁଛି, ତା ସହିତ କିଭଳି ଭାବେ ଯାତ୍ରୀବାହୀ ଲୋକମାନେ ନାହିଁ ନଥିବା ହଇରାଣ ହେଉଛନ୍ତି, ତା ସହିତ କିଭଳି ଭାବେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତା ସହିତ କିଭଳି ଲୋକଙ୍କ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କାରଣ କେଉଁଠି ନା କେଉଁଠି ଏକ ପ୍ରକାର ପୋଲିସ ବାହିନୀ ମଧ୍ୟ ଉପସ୍ଥିତ ଅଛନ୍ତି, ତା ସହିତ ବିଭିନ୍ନ କିଏ ମେଡ଼ିକାଲ ଯାଉଛି, କିଏ ସ୍କୁଲ ଯାଉଛି, କିଏ କଲେଜ ଯାଉଛି। କିନ୍ତୁ ବର୍ତ୍ତମାନ ଏ ଯେଉଁ ପୁଞ୍ଜିକୟା଼ଁ ଛକରେ ଯେଉଁ ପରିସ୍ଥିତି ସୃଷ୍ଟି ହୋଇଛି, କେଉଁଠି ନା କେଉଁଠି ଏହା ଏକ ଦୁଃଖଦ ଘଟଣା। କାରଣ ଏକ ଆମ୍ବୁଲାନ୍ସ ମଧ୍ୟ ଫସି ରହିଛି ଏକ ଜାଗାରେ, କହିବାକୁ ଗଲେ ଆମ୍ବୁଲାନ୍ସ ମଧ୍ୟ ଏକ ଫସି ରହିଛି ପୁଞ୍ଜିକୟା଼ଁ ଛକରେ। ଏଭଳି ଭାବେ ଏକ ବିଶୃଙ୍ଖଳା ପରିସ୍ଥିତି ହୋଇଛି। ବ୍ଲକ ଅଧ୍ୟକ୍ଷାଙ୍କ ନିର୍ବାଚନ ଯେତେବେଳେ ଗୋକର୍ଣ୍ଣପୁର ସୁନିତା ସେଠୀ ବ୍ଲକ ଅଧ୍ୟକ୍ଷା ଥିଲାବେଳେ ଯେତେବେଳେ ଏମାନଙ୍କର ଅକାଳ ବିୟୋଗ ହୋଇଥିଲା, ସେତେବେଳେ ଉପନିର୍ବାଚନ ପାଇଁ ଗୋକର୍ଣ୍ଣପୁର ଗ୍ରାମରେ ଉପନିର୍ବାଚନ ହୋଇଥିଲା। ତା ସହିତ କୃଷ୍ଣ ସେଠୀ ବିଜୟ ଲାଭ କରିଥିଲେ, ଅଶୀଷ ସାହୁ ବିଫଳ ହୋଇଥିଲେ। କିନ୍ତୁ ବର୍ତ୍ତମାନ ଏବେ ଯେତେବେଳେ ସେଇ ଅଧ୍ୟକ୍ଷା ନିର୍ବାଚନ ଉପନିର୍ବାଚନ ଅନୁଷ୍ଠିତ ହୋଇଥିଲା, ଏବେ ଯେଉଁ ଉପନିର୍ବାଚନ ସ୍ଥଗିତ ହେଲା, ସେତେବେଳେ ଲୋକଙ୍କ ବିଶୃଙ୍ଖଳା ସୃଷ୍ଟି ହେଲା। ବିପିନ ସମର୍ଥକମାନେ ରାସ୍ତା ରୋକ ମଧ୍ୟ କରିଛନ୍ତି, ତା ସହିତ ସାମ୍ନାକୁ ବାହାରି ପଡ଼ିଲେ ଏବଂ କିଭଳି ଭାବେ ଏକ ଆମ୍ବୁଲାନ୍ସକୁ ମଧ୍ୟ କିଭଳି ଭାବେ ଅଟକ ରଖିଛନ୍ତି। କେଉଁଠି ନା କେଉଁଠି ଏଠି ଆଇନ ଶୃଙ୍ଖଳା ବିଶୃଙ୍ଖଳା ସୃଷ୍ଟି ହୋଇଛି, ପରିସ୍ଥିତି ବାଧ୍ୟ ରହିଛି। କିଭଳି ଏକ ପ୍ରକାର କହିବାକୁ ଗଲେ ଚକ ଅଖ ଏକା ସାଙ୍ଗେ ବନ୍ଦ ରହିଛି। କାରଣ ଯେତେବେଳେ ହଠାତ୍ ଏକ ନିଷ୍ପତ୍ତି ବାହାରିଲା, ଏକ ଆମ୍ବୁଲାନ୍ସ ମଧ୍ୟ କିଛି ସମୟ ପାଇଁ ଅଟକିଲା। କିନ୍ତୁ ବର୍ତ୍ତମାନ ଏ ଆମ୍ବୁଲାନ୍ସକୁ ଛାଡ଼ିବା ପାଇଁ ନିଷ୍ପତ୍ତି ନିଆଗଲା ଏବଂ ଛାଡ଼ିଲେ ମଧ୍ୟ। କିନ୍ତୁ ବର୍ତ୍ତମାନ ପୁଞ୍ଜିକୟା଼ଁ ଛକରେ ଏକ ଟାୟାର ଜାଳି ଲୋକ କିଭଳି ଭାବେ ଲୋକ ଅଖ ଚକ କିଭଳି ଭାବେ ବନ୍ଦ କରିଛନ୍ତି, ତା ଆପଣ ଲାଇଭ୍ ଚିତ୍ର ଦେଖୁଛନ୍ତି। ଏ ହେଉଛି ପୁରା ପୁଞ୍ଜିକୟା଼ଁ ଛକର ଲାଇଭ୍ ଚିତ୍ର, କିଭଳି ଏକ ଚକ ଅଖ ବନ୍ଦ ରହିଛି। ଏକ ଧାରାରେ କହିବାକୁ ଗଲେ କୌଣସି ଲୋକକୁ ଛାଡ଼ି ନାହାନ୍ତି, କୌଣସି ଏକ ପ୍ରକାର ପୋଲିସ ବାହିନୀ ମଧ୍ୟ ଏଠି ଉପସ୍ଥିତ ରହି ଚୁପ୍ ରହିଛି। କାରଣ ଏଠି ଯେଉଁ ଆନ୍ଦୋଳନ କରୁଛନ୍ତି, ବହୁତ ଲୋକମାନେ ଆନ୍ଦୋଳନ କରୁଛି। ଏଭଳି ହଠାତ୍ କିଭଳି ଭାବେ ଏ ପୁଞ୍ଜିକୟା଼ଁ ଛକରେ ଏକ ଆଇନ ଶୃଙ୍ଖଳା ମଧ୍ୟ କେଉଁଠି ନା କେଉଁଠି ଠପ୍ ହୋଇଯାଇଛି ମଧ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଠି ଲୋକମାନେ କୌଣସି ଲୋକକୁ ଏଠି କୌଣସି ପ୍ରକାର ନିଶ୍ଚୟ କେଉଁଠି ନା କେଉଁଠି ଏଠି ଅକଚକ ଏକ ପ୍ରକାର ବନ୍ଦ ରହିଛି ମଧ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଏଠି ବିଭିନ୍ନ ପ୍ରକାର ଏଠି କେଉଁଠି ନା କେଉଁଠି ଚକ ଅଖ ଏକ ପ୍ରକାର ବନ୍ଦ ରହିଛି। ପୋଲିସ ମଧ୍ୟ ପ୍ରଶାସନ ଏଠି ଦେଖୁଛି, କିନ୍ତୁ କୌଣସି ପ୍ରକାର ଏଠି ଚୁପ୍, ସମସ୍ତେ ଏକ ପ୍ରକାର ଠପ୍ ରହିଛି, ଚକ ଅଖ ବନ୍ଦ କରୁଛନ୍ତି। ଏବଂ ନିଶ୍ଚୟ କେଉଁଠି ନା କେଉଁଠି କୌଣସି ଲୋକକୁ ମଧ୍ୟ ଯାତାୟାତରେ ବାଧାପ୍ରାପ୍ତ କରୁଛନ୍ତି, କୌଣସି ଲୋକକୁ ଛାଡ଼ିବାକୁ ନାରାଜ ଏଠି। ଯେତେବେଳେ ବ୍ଲକ ଅଧ୍ୟକ୍ଷଙ୍କ ନିର୍ବାଚନ ସ୍ଥଗିତ ହେଲା, ସେତେବେଳେ ପୁଞ୍ଜିକୟା଼ଁ ବା ଦିଗପହଣ୍ଡି ଅଞ୍ଚଳ ପୁରା ଅଶାନ୍ତି ପରିବେଶ ସୃଷ୍ଟି ହେଲା। ତା ସହିତ ଏଭଳି ଏକ ପ୍ରକାର ଚକ ଅଖ ବନ୍ଦ ମଧ୍ୟ ଠପ୍ କହିଲେ ମଧ୍ୟ କୌଣସି ପ୍ରକାର ଅତ୍ୟୁକ୍ତି ହେବ ନାହିଁ। ଏଠି ଯେଉଁଭଳି ଭାବେ ହଠାତ୍ ଏକ ନିର୍ବାଚନ ସ୍ଥଗିତ ହେଲା, ବର୍ତ୍ତମାନ ପରିସ୍ଥିତି ଏକ ପ୍ରକାର ଅଣାୟତ୍ତ ମଧ୍ୟ କହିଲେ କିଛି।
ଭୁଲ ହେବନି। ପୁଞ୍ଜିକୟା଼ଁ ଛକରେ ରଣକ୍ଷେତ୍ର ପାଲଟି ଯାଇଛି ଏକ ପ୍ରକାର କହିଲେ ମଧ୍ୟ କିଛି ଭୁଲ ହେବନି। ବର୍ତ୍ତମାନ ପୋଲିସ ପ୍ରଶାସନ ମଧ୍ୟ ଚୁପ୍ ରହିଛି, କୌଣସିକୁ ଯାତାୟାତ ବା କୌଣସି ପ୍ରକାର ଏଠି ଚୁପ୍ ରହିଛି ଏବଂ ତା ସହିତ ପୁଞ୍ଜିକୟା଼ଁ ଛକ ଏକ ରଣକ୍ଷେତ୍ର ପାଲଟି ଯାଇଛି। ଏବଂ ଯେତେବେଳେ ବିଜେଡ଼ିର କଳହ ବର୍ତ୍ତମାନ ଦାଣ୍ଡରେ ପଡ଼ି ନିଶ୍ଚୟ ଲୋକମାନେ ଦେଖୁଛନ୍ତି ଏବଂ କୌଣସି ଲୋକକୁ ଯାତାୟାତ କରିବାକୁ ନାରାଜ ରଖିଛନ୍ତି। ତା ସହିତ କିଭଳି ଧୀରେ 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 ସମସ୍ତଙ୍କୁ ଠପ୍ କରିଛନ୍ତି, କୌଣସି ଲୋକକୁ ଛାଡ଼ୁନାହାନ୍ତି। ତା ସହିତ କୌଣସି ଏକ ପ୍ରକାର ଲୋକଙ୍କୁ ଏବଂ ଯାତାୟାତକୁ ଏଠି ପୋଲିସ ମଧ୍ୟ ଉପସ୍ଥିତ ଅଛି। କୌଣସି ପ୍ରକାର ଆଇନ ଶୃଙ୍ଖଳା ଏଠି ବିଶୃଙ୍ଖଳା ସୃଷ୍ଟି ହୋଇଛି। ତା ସହିତ ଯେତେବେଳେ ଏକ ହଠାତ୍ ଏକ ସ୍ଥଗିତ ଉପନିର୍ବାଚନ ସ୍ଥଗିତ ହେଲା, କେଉଁଠି ନା କେଉଁଠି ଏବେ ବର୍ତ୍ତମାନ ପୁଞ୍ଜିକୟା଼ଁ ଛକ ରଣକ୍ଷେତ୍ର ପାଲଟି ଯାଇଛି କହିଲେ ମଧ୍ୟ କିଛି ଭୁଲ ହେବ ନାହିଁ। ସେତେବେଳେ ଏକ ସମସ୍ତଙ୍କ ଗୋଟିଏ ପ୍ରତିକ୍ରିୟା ନା, ଯେତେବେଳେ ଏ ଯେଉଁ ବିଜେଡ଼ି ଭିତରେ ଯେଉଁ ଗୋଷ୍ଠୀ କନ୍ଦଳ ଲାଗି ରହିଥିଲା ଦିଗପହଣ୍ଡି ଉପନିର୍ବାଚନରେ, କିନ୍ତୁ ବର୍ତ୍ତମାନ ଏ ଯେଉଁ ଉପନିର୍ବାଚନରେ ଏ ଯେଉଁ ବର୍ତ୍ତମାନ ଆଜି ଯେଉଁ ଉପନିର୍ବାଚନ ଚାଲିଥିଲା ହଠାତ୍ ଏକ ପ୍ରକାର ଆସି ବନ୍ଦ ହୋଇଗଲା ବା ସ୍ଥଗିତ ହୋଇଗଲା। ସେତେବେଳେ ବର୍ତ୍ତମାନ ଦିଗପହଣ୍ଡି ଅଶାନ୍ତ ସୃଷ୍ଟି ହୋଇଛି ଏବଂ ତା ସହିତ ଲୋକମାନେ ଚକ ଅଖ ପୁରା ସମ୍ପୂର୍ଣ୍ଣ ବନ୍ଦ କରିଦେଇଛନ୍ତି। କିଭଳି ଭାବେ ଆମେ ଆପଣଙ୍କୁ ଦେଖାଉଛୁ, ପୁରା ଚକ ଅଖ କିଭଳି ବନ୍ଦ ରହିଛି। ତା ସହିତ ପୁରା କୌଣସି ଲୋକକୁ ଯାତାୟାତ କରୁନାହାନ୍ତି, ଯାତ୍ରୀମାନେ ନାହିଁ ନଥିବା ହଇରାଣ ହେଉଛନ୍ତି। ତା ସହିତ ଆମ୍ବୁଲାନ୍ସ ମଧ୍ୟ ଫସି ରହିଛି ଏକ ପ୍ରକାର କହିଲେ ମଧ୍ୟ ଠିକ୍ ହେବନି। କିନ୍ତୁ ବର୍ତ୍ତମାନ ଆମ୍ବୁଲାନ୍ସକୁ କୌଣସି ନା କୌଣସି ପ୍ରକାର ଆମ୍ବୁଲାନ୍ସକୁ ଛାଡ଼ି ଦିଆଯାଉଛି, କିନ୍ତୁ ଆଉ କୌଣସି ଲୋକକୁ ଚକ ଅଖ ବନ୍ଦ କରୁଛନ୍ତି ବା ରାଜରାସ୍ତାକୁ ବାହାରି ପଡ଼ୁଛନ୍ତି। କାରଣ ଯେତେବେଳେ ସୂଚନା ନ ଦେଇ, କାରଣ ସୂଚନା ଅନୁସାରେ 24 ଘଣ୍ଟା ପୂର୍ବରୁ ଯେଉଁ ସ୍ଥଗିତ ନିର୍ବାଚନ ହେବା କଥା ସେ କଥା ଖବର ନ ଦେଇ ହଠାତ୍ ଏକ ଘଣ୍ଟା ଥିବା ବା ଏକ ଘଣ୍ଟା ପୂର୍ବରୁ କାହିଁକି ଏକଳି ତରବରିଆ ଭାବେ ଏ ଯେଉଁ ନିଷ୍ପତ୍ତି ନେଲେ, କେଉଁଠି ନା କେଉଁଠି ତାହା ଚର୍ଚ୍ଚାର ବିଷୟ। ତା ସହିତ ବର୍ତ୍ତମାନ ସମସ୍ତେ ବା ବିପିନ ସମର୍ଥକ ସମସ୍ତେ ଏବେ ପୁଞ୍ଜିକୟା଼ଁ ଛକରେ ଏକ ପ୍ରକାର ଅଖଚକ ବନ୍ଦ କରିଛନ୍ତି। ତା ସହିତ ରାଜରାସ୍ତାକୁ ମଧ୍ୟ ଉଠୁଛନ୍ତି। ଏ ଟାଉଁ ଟାଉଁ ଖରାରେ ମଧ୍ୟ ଏଠି ଚକ ରହୁଛି। କାହିଁକି ଏବଂ କେଉଁ ପରିସ୍ଥିତିରେ ଏଭଳି ପରିସ୍ଥିତି ଉପୁଜିଛି ତାହା ତ ବଡ଼ ପ୍ରଶ୍ନ। ଏଇଟା କେଉଁଠି ନା କେଉଁଠି ଏ ଯେଉଁ ଉପନିର୍ବାଚନ ଏବଂ ବ୍ଲକ ଅଧ୍ୟକ୍ଷ ଉପନିର୍ବାଚନ ବନ୍ଦ ରହିଛି, ଏଠି କୌଣସି ନା କୌଣସି ପ୍ରକାର ଏଠି ନିଶ୍ଚୟ କେଉଁଠି ନା କେଉଁଠି ଲୋକମାନଙ୍କର ଏଠି ପୋଲିସ ପ୍ରଶାସନ ମଧ୍ୟ ଉପସ୍ଥିତ ଅଛନ୍ତି। କୌଣସି ବିଶୃଙ୍ଖଳା ସୃଷ୍ଟି ଏବଂ ରଣକ୍ଷେତ୍ର କହିଲେ ମଧ୍ୟ ପୁଞ୍ଜିକୟା଼ଁ ଛକରେ ଅତ୍ୟୁକ୍ତି ହେବ ନାହିଁ। କାରଣ ବର୍ତ୍ତମାନ ଏଠି ଟାୟାର ଜାଳିବା ସହିତ ଲୋକଙ୍କ ପ୍ରତିକ୍ରିୟା ଗହଳି ରହୁଛି ଏବଂ ଏକ ପ୍ରକାର ବିଶୃଙ୍ଖଳା ସୃଷ୍ଟି ହେଉଛି। ଲୋକମାନେ ଆଇନକୁ ହାତକୁ ନେବା ମଧ୍ୟ ଆରମ୍ଭ କରିସାରିଲେଣି। କାହିଁକି ଏ ପରିସ୍ଥିତି ଘଟଣା ଘଟୁଛି, ପୋଲିସ ପ୍ରଶାସନ ସବୁ ଜାଣିଶୁଣି ଚୁପ୍ ରହୁଛି। ପୋଲିସ ଏଠି ପହଞ୍ଚୁଛି ମଧ୍ୟ କୌଣସି ପ୍ରକାର ଏଠି କୌଣସି ଏଠି ଆୟତ୍ତ କରିବା ବା ଅସମ୍ଭାଳ ପରିସ୍ଥିତି ଏଠି ସୃଷ୍ଟି ହୋଇଛି। ତା ସହିତ କିଭଳି ଭାବେ ଏ ପରିସ୍ଥିତି ଘଟିଛି ଏ ତ ବଡ଼ ପ୍ରଶ୍ନ। ଯେତେବେଳେ ଦିଗପହଣ୍ଡି ଉପନିର୍ବାଚନ ବା ଦିଗପହଣ୍ଡି ବ୍ଲକ ଅଧ୍ୟକ୍ଷଙ୍କ ଉପନିର୍ବାଚନ ଚାଲିଛି, ସେତେବେଳେ ଏହି ଉପନିର୍ବାଚନ ଯେତେବେଳେ ହଠାତ୍ ବନ୍ଦ ରହିଛି, ସେତେବେଳେ ନିଶ୍ଚୟ ଏଠି ବର୍ତ୍ତମାନ କିଭଳି ଭାବେ ବିଶୃଙ୍ଖଳା ସୃଷ୍ଟି ହୋଇଛି ଏବଂ ଲୋକଙ୍କୁ ଏକ ପ୍ରକାର ନ ଛାଡ଼ିବା ପାଇଁ ମଧ୍ୟ ବାରଣ କରିଛନ୍ତି ଏବଂ ପାଟିତୁଣ୍ଡ ମଧ୍ୟ ବିଶୃଙ୍ଖଳା ସୃଷ୍ଟି ହୋଇଛି। ତା ସହିତ କିଭଳି ଭାବେ ଲୋକଙ୍କୁ କୌଣସି ପ୍ରକାର ଛାଡ଼ୁନାହାନ୍ତି, ବିଶୃଙ୍ଖଳା ସୃଷ୍ଟି ହେଉଛି। ତା ସହିତ କିଭଳି ଏ ଯେଉଁ ପୁଞ୍ଜିକୟା଼ଁ ଛକ ରଣକ୍ଷେତ୍ର ପାଲଟିଛି, ସେ କେଉଁଠି ନା କେଉଁଠି ଦୁଇ ବିଜେଡ଼ିର ଗୋଷ୍ଠୀ କନ୍ଦଳ ପାଇଁ ବା ଦୁଇ ବିଜେଡ଼ିର ଗୋଷ୍ଠୀ କନ୍ଦଳ ପାଇଁ ଆଜି ଏହି ସମସ୍ୟା ଉପୁଜିଛି ମଧ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ବର୍ତ୍ତମାନ କେଉଁଠି ନା କେଉଁଠି ଏ ଯେଉଁ ପୁଞ୍ଜିକୟା଼ଁ ଛକରେ ଯେଉଁ ରଣକ୍ଷେତ୍ର ପାଲଟିଛି, କାହିଁକି ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ଚୁପ୍ ରହିଛି ତାହା ତ ବଡ଼ ପ୍ରଶ୍ନ। ତା ସହିତ ଯେତେବେଳେ ଏ ଯେଉଁ ହଠାତ୍ ଏକ ନିଷ୍ପତ୍ତି ଆସିଥିଲା, କିନ୍ତୁ ଏ ଯେଉଁ ନିଷ୍ପତ୍ତିକୁ ଲୋକମାନେ ଗ୍ରହଣ କରିପାରିଲେ ନାହିଁ ଏବଂ ରାଜରାସ୍ତାକୁ ମଧ୍ୟ ଉପୁଜିଲେ ଏବଂ ଥାନାରେ ଏତଲା ହୋଇଥିଲା ଯେ ଯେଉଁ ସମିତି ସଭ୍ୟମାନେ ବ୍ଲକ ଅଧ୍ୟକ୍ଷଙ୍କ ନିର୍ବାଚନରେ ଭାଗ ନେବା କଥା, ବିପିନ ଓ ବିପ୍ଳବ ଗୋଷ୍ଠୀ କନ୍ଦଳ ପାଇଁ ବର୍ତ୍ତମାନ ଏ ଦାଣ୍ଡରେ ପଡ଼ି ବାରଣ୍ଡାରେ ବଢ଼ୁଛି। ତା ସହିତ ପୁଞ୍ଜିକୟା଼ଁ ଛକ ଏକ ରଣକ୍ଷେତ୍ର ପାଲଟିଛି। ଏଠି ପୋଲିସ ପ୍ରଶାସନ ମଧ୍ୟ ସବୁ ଜାଣିଶୁଣି ଚୁପ୍ ରହୁଛି। କୌଣସି ପ୍ରକାର ବିଶୃଙ୍ଖଳା ସୃଷ୍ଟି କିଏ ଆଇନକୁ ହାତକୁ ନେଉଛି, ତା ସହିତ କେହି କେହି ଏଠି ଚକ ଅଖ ଏକ ପ୍ରକାର ବନ୍ଦ ମଧ୍ୟ ଏଠି କହିଲେ ଭୁଲ ହେବ ନାହିଁ। ବର୍ତ୍ତମାନ ଦେଖିବା ପାଇଁ ବାକି ରହିଲା ଏ ଯେଉଁ ପରିସ୍ଥିତି କେତେ ଦୂର ଜାରି ରହୁଛି ଏବଂ କେତେ ସମୟ ପର୍ଯ୍ୟନ୍ତ ଜାରି ରହୁଛି ତା ତ ବଡ଼ ପ୍ରଶ୍ନ। କିନ୍ତୁ ବର୍ତ୍ତମାନ ଏ ଯେଉଁ ପୁଞ୍ଜିକୟା଼ଁ ଛକ ରଣକ୍ଷେତ୍ର ପାଲଟିଛି, ଏଇଟା କେବେ ବନ୍ଦ ରହୁଛି ବା କେତେବେଳେ ବନ୍ଦ ରହୁଛି, କ'ଣ କ'ଣ ସବୁ କ୍ଷତି ହେଉଛି ଏ ଦେଖିବା ପାଇଁ ତ ବାକି ରହିଲା। କିନ୍ତୁ ବର୍ତ୍ତମାନ ପୋଲିସ ପ୍ରଶାସନ ମଧ୍ୟ ଏଠି ଜଗି ରହିଛି, କୌଣସି ପ୍ରକାର ଆଇନ ଶୃଙ୍ଖଳାକୁ ଶୃଙ୍ଖଳିତ କରିପାରୁନି। ତା ସହିତ କିଭଳି ଭାବେ ଏ ଯେଉଁ ପୁଞ୍ଜିକୟା଼ଁ ଛକରେ ରଣକ୍ଷେତ୍ର ପାଲଟିଛି, କେଉଁଠି ନା କେଉଁଠି ଏ ଯେଉଁ ବିଶୃଙ୍ଖଳା ସୃଷ୍ଟି ଅଛି, ପୋଲିସ ମହାଜନ ଅଛନ୍ତି, ଟାୟାର ଯାଇଛନ୍ତି ଏବଂ କିଛି ଲୋକମାନେ ଆଇନକୁ ହାତକୁ ମଧ୍ୟ ନେଇଛନ୍ତି। ବର୍ତ୍ତମାନ ଦେଖିବା ପାଇଁ ବାକି ରହିଲା ଏ ଯେଉଁ ବିଶୃଙ୍ଖଳା ପରିସ୍ଥିତି ସହ କେତେବେଳେ ବନ୍ଦ ହେଉଛି ଏବଂ ପୋଲିସ ପ୍ରଶାସନ କିଭଳି କାର୍ଯ୍ୟାନୁଷ୍ଠାନ କରୁଛି, ତାହା ମଧ୍ୟ ଦେଖିବା ପାଇଁ ବାକି ରହିଲା। ନିଶ୍ଚୟ ଆମେ କିଛି ଲୋକଙ୍କ ପ୍ରତିକ୍ରିୟା ନେବା, ତା ସହିତ ପଚାରି ବୁଝିବା ଲୋକଙ୍କ କିଭଳି କ'ଣ ରହିଛି, କାହିଁକି ଏ ପରିବେଶ ସୃଷ୍ଟି ହେଉଛି, କାହିଁକି ଏ ଯେଉଁ ବିଶୃଙ୍ଖଳା ବର୍ତ୍ତମାନ ପୁଞ୍ଜିକୟା଼ଁ ଛକ ବା ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀରେ ଏଭଳି କାହିଁକି ଘଟୁଛି, ତା ତ ବଡ଼ ପ୍ରଶ୍ନ। ନିଶ୍ଚୟ କେଉଁଠି ନା କେଉଁଠି ଏ ଯେଉଁ ପୁଞ୍ଜିକୟା଼ଁ ଛକର ବିଶୃଙ୍ଖଳା ସୃଷ୍ଟି ହୋଇଛି, ରଣକ୍ଷେତ୍ର ପାଲଟିଛି, ନିଶ୍ଚୟ ଆମେ କିଛି ଲୋକଙ୍କ ସହିତ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା, ପଚାରି ବୁଝିବା ଲୋକଙ୍କ ପ୍ରତିକ୍ରିୟା, ତା ସହିତ କାହିଁକି ଏଭଳି ତରବରିଆ ଭାବେ ପ୍ରଶାସନ ନିଶ୍ଚୟ ଏଠି ନିଶ୍ଚୟ ଆମେ ଆଲୋଚନା କରିବା। କିଭଳି ଭାବେ ଆପଣ ଦେଖୁଥିବେ, ଆପଣ କିଭଳି ଭାବେ ଦେଖୁଥିବେ, ଏଠି ହଜାର ହଜାର ବିପିନ ସମର୍ଥକମାନେ ଏକଜୁଟ ହୋଇ ରାଜରାସ୍ତାକୁ ଓହ୍ଲାଇ ପଡ଼ିଛନ୍ତି। ତା ସହିତ କାହିଁକି ଏ ତରବରିଆ ଭାବେ ଏ ଯେଉଁ ସ୍ଥଗିତ କରାଗଲା, ତା ତ ବଡ଼ ପ୍ରଶ୍ନ। ଯଦି ସ୍ଥଗିତ କରିଥାନ୍ତେ 24 ଘଣ୍ଟା ପୂର୍ବରୁ କାହିଁକି ଏ ସ୍ଥଗିତ କରାଗଲାନି? ବିପିନ ପ୍ରଧାନଙ୍କ, ବିପିନ ସମର୍ଥକଙ୍କ ବଡ଼ ପ୍ରଶ୍ନ ରହିଛି। ଏ ତ ଏ ବିଶୃଙ୍ଖଳା, ଏ ଯେଉଁ ପୁଞ୍ଜିକୟା଼ଁ ଛକ ରଣକ୍ଷେତ୍ର ପାଲଟିଛି, କେତେବେଳେ ଏହା ସମାଧାନ ହେଉଛି, କେଉଁ ପରିସ୍ଥିତି ସାମ୍ନାକୁ ଆସୁଛି, ସେ ତ କହିବାକୁ ନିଶ୍ଚୟ ଆମେ ଆଲୋଚନା କରିବା, ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା ଏବଂ ଲୋକଙ୍କ ବୁଝିବା କିଭଳି ଭାବେ। ଲାଇଭ୍ ଚିତ୍ର ଆପଣ ଦେଖୁଛନ୍ତି, ପୁଞ୍ଜିକୟା଼ଁ ଛକରେ ରଣକ୍ଷେତ୍ର ପାଲଟିଛି। ଆମେ ଆଲୋଚନା ପଚାରି ବୁଝିବା କିଛି ଯୁବକ ଭାଇଙ୍କ ସହିତ ଆମେ ଆଲୋଚନା କରିବା, ନିଶ୍ଚୟ ଆଲୋଚନା କରିବା। ଭାଇ, କ'ଣ ଭାଇ, କ'ଣ ହେଇଛି, କ'ଣ ଦାବି ରଖୁଛନ୍ତି ଆପଣ?
ଆମେ ଦାବି କରୁଛୁ ଯେ ଏଇଟା ଆମର ଅନ୍ୟାୟ ହେଇଛି, ବହୁତ ଅନ୍ୟାୟ ହେଇଛି। 14 ଜଣ ସମିତି ସଭ୍ୟ ଭିତରକୁ ଗଲେ, 10ଟାରେ ସେମାନେ ଛାଡ଼ିଲେ ଭିତରକୁ, ଇଲେକ୍ସନ୍ ହେବ କହିଲେ, ଭିତରୁ ସେମାନେ ଗଲେ। ସେମାନେ ଯେତେବେଳେ ନମିନେସନ୍ ଫର୍ମ ମାଗିଲେ, 11ଟା ପର୍ଯ୍ୟନ୍ତ ନମିନେସନ୍ ଫର୍ମ ସେମାନଙ୍କୁ ଦିଆଗଲାନି। 11ଟା 15 20 ସେମାନେ କହୁଛନ୍ତି ଯେ ଇଲେକ୍ସନ୍ ବାତିଲ ହେଲା। ଏଇଟା କେଉଁ ନିୟମରେ ବାତିଲ କଲେ ଆଉ କାହିଁକି କଲେ? ତାହା ଯେଉଁ ଥିଲା ଆଗରୁ ସେମାନେ ଡିକ୍ଲେୟାର କରିବା କଥା। ସେମାନଙ୍କୁ ଡରଉଛନ୍ତି, ଧମକାଉଛନ୍ତି, ସେମାନଙ୍କୁ ବିଶାଖାପାଟଣାରେ ସେମାନଙ୍କୁ ଆଟାକ୍ କରୁଛନ୍ତି, ଗୁଣ୍ଡାରାଜ କରୁଛନ୍ତି। ଏଠି ବିପ୍ଳବ ହାରିବା ଭୟରେ ଏସବୁ ନାଟକ କରୁଛି।
ଆଜ୍ଞା, ବର୍ତ୍ତମାନ ଆପଣ ମଧ୍ୟ ବିଜେଡ଼ି, ସେ ମଧ୍ୟ ବିଜେଡ଼ି, କିନ୍ତୁ ବିଜେଡ଼ି ବିଜେଡ଼ି ଗୋଷ୍ଠୀ କନ୍ଦଳ ଆଜି ପଦାରେ ପଡ଼ିଲା ବୋଲି କହିହେବ, କାରଣ ସମସ୍ତେ କହୁଥିଲେ ବିଜେଡ଼ି ଗୋଷ୍ଠୀ କନ୍ଦଳ ହୋଇନି, କିନ୍ତୁ ବର୍ତ୍ତମାନ ତ ଗୋଷ୍ଠୀ କନ୍ଦଳ କହିହେବ।
ବିଜେଡ଼ି ଗୋଷ୍ଠୀ କନ୍ଦଳ କେବେ ନଥିଲା କି କେବେ ନାହିଁ। ସେମାନେ ଏଟାକୁ କ୍ରିଏଟ୍ କରୁଛନ୍ତି। ଯଦି ସେମିତି ଥାନ୍ତା, ଆଜି ପର୍ଯ୍ୟନ୍ତ 35 ବର୍ଷ ଜଣେ ବିଧାୟକ, ଜଣେ ଚେୟାରମ୍ୟାନ୍ କଣ୍ଟିନ୍ୟୁ କେମିତି ରହୁଥିଲେ? ସେମାନଙ୍କର ଗୋଟେ ତ ତାଳମେଳ ଥିଲା ନା। ଏଇଟାକୁ ସବୁ ଭଙ୍ଗ କରିଛନ୍ତି ତାଙ୍କ ପୁତ୍ର, ଯିଏକି ସବୁ ଅନ୍ୟ ଦଳ ପିଲାଙ୍କୁ ଧରି ସମସ୍ତଙ୍କୁ ରଖିକିରି ପାଖରେ ସିଏ କହୁଛି ମୁଁ ବିଜେଡ଼ି। ସେ ବିଜେଡ଼ି ତ କାହିଁ? ବିଜେଡ଼ିର ଲୋକ ତାପରେ କାହାନ୍ତି? ଯେଉଁମାନେ କଂଗ୍ରେସରେ ଥିଲେ, ଆଜି ସେମାନେ ପଳାଇଲେ, ତାଙ୍କେ ବିଜେଡ଼ି ହେଇଗଲେ। ଯେଉଁମାନେ ପ୍ରକୃତ ବିଜେଡ଼ି, ସେମାନଙ୍କୁ କାହିଁକି ଦଳରୁ ସେମାନେ ତାଙ୍କୁ ହଇରାଣ କରୁଛନ୍ତି?
ଯେତେବେଳେ ବିପିନ ସମର୍ଥକ ସମିତି ମାନେ ଜୀବନ ପ୍ରତି ବିପଦ ଅଛି ବୋଲି ଏକ ପ୍ରକାର କହୁଥିଲେ, କାହିଁକି ବିପଦ ଅଛି ଏବଂ କାହାକୁ ଭୟଭୀତ ଅଛନ୍ତି?
ଆରେ ବିପଦ ନିଶ୍ଚୟ ଅଛି ନା। ସେମାନଙ୍କୁ ଯଦି ବିଶାଖାପାଟଣାରେ ଆଟାକ୍ କରୁଛନ୍ତି, ସମିତି ମାନେ କହୁଛନ୍ତି, ଲେଡ଼ିଜ୍ମାନଙ୍କୁ ଝିକାଝିକି କରୁଛନ୍ତି, ଗୁଣ୍ଡାମାନଙ୍କୁ ପଠାଉଛନ୍ତି ସେଠିକି, ମାନେ ତ ଭୟ ଅଛି ଏକା। ସେମାନେ ବି ଏବେ ଡରୁଛନ୍ତି ସମିତି ମାନେ, ଆମେ ଏଠୁ ବାହାରକୁ କୁଆଡ଼େ ଯିବୁନି, ଏଠି ଆମେ ଭୋଟ ଦେବୁ, ଆମ ଅଧିକାର ଆମେ ନେବୁ, ଆମେ ଇଲେକ୍ସନ୍ ହେବ ତାପରେ ଆମେ ଯିବୁ, ଆମକୁ ବାହାରକୁ ଗଲେ ସୁରକ୍ଷା ଦେବ କିଏ? ସେମାନେ ଡରୁଛନ୍ତି।
ଆଜ୍ଞା, ହଠାତ୍ କିନା ସ୍ଥଗିତ ହେଇଗଲା, କ'ଣ ରହିଛି ରହସ୍ୟ ଲାଗୁଛି?
ନିଶ୍ଚିତ ଭାବେ ଏଇଟା ତାଙ୍କ ସେମାନେ ହାରିବା ଉପରେ ଜାଣିସାରିଲେ, ତାପରେ ହିଁ ଏଇଟା ଜିନିଷଟା କରିଛନ୍ତି, ଯେଉଁଟାକି ଷ୍ଟେ କଲେ ଆମେ ହାରିବାର ଗ୍ଲାନିଟାକୁ ସହିବୁନୁ, ତେଣୁକରି ଏ ଜିନିଷଟା କରିଛନ୍ତି ସେମାନେ।
ଆଜ୍ଞା, ନିର୍ବାଚନ ଅଫିସର ମାନେ ମଧ୍ୟ ସେଇ ବିପ୍ଳବ କଥା ଶୁଣିଲେ, ଆପଣ ସେଇ
ନିଶ୍ଚିତ ଭାବେ କହିବାକୁ ଗଲେ ନିଶ୍ଚିତ ଭାବେ ସମସ୍ତେ ତାଙ୍କ ସାଥିରେ ଅଛନ୍ତି ଦେଖିବାକୁ ପଡ଼ିଲେ, ବୁଝିଲେ କି? କିନ୍ତୁ ପବ୍ଲିକ ଆମ ସାଥିରେ ଅଛନ୍ତି। ଆମେ ନିଶ୍ଚିତ ଭାବେ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିବୁ। ଆମେ ରାସ୍ତା ରୋକ କରିବୁ ଆଉ ଆମେ ନ୍ୟାୟ ପାଇଁ ଦାବି କରିବୁ।
କ'ଣ ଦାବି ରଖିବେ ଆଜ୍ଞା? ବର୍ତ୍ତମାନ ଯେଉଁ ରାଜରାସ୍ତା କରେ କ'ଣ ଦାବି ରଖୁଛନ୍ତି ଏବଂ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଆମ ଇଲେକ୍ସନ୍ ହଉ, ଆମର ଭୋଟ ହଉ, ଆମ ଚେୟାରମ୍ୟାନ୍ ସରିଯାଉ।
କେବେ
ଆମେ ଚାହୁଁଛୁ ଆଜି ହଉ, କାହିଁକି ବନ୍ଦ କରାଯାଇଛି?
ପ୍ରତିକ୍ରିୟା ନେବା, କ'ଣ କହିବେ ଆଜ୍ଞା?
ଆଜି ଇଲେକ୍ସନ୍ ହେବା ନିହାତି ଦରକାର।
ନିଶ୍ଚୟ ଆମେ ଆପଣ ଦେଖୁଥିଲେ କିଭଳି ଭାବେ ରାସ୍ତା ରୋକ କରୁଥିବା ସମର୍ଥକମାନେ, ବିପିନ ସମର୍ଥକମାନେ ବର୍ତ୍ତମାନ ପ୍ରତିକ୍ରିୟା ରଖୁଥିଲେ ଯେ ଯେତେବେଳେ ଏ ଯେଉଁ ନିର୍ବାଚନ ସ୍ଥଗିତ କରାଗଲା, ସେଇ ସ୍ଥଗିତ କାହିଁକି କରାଗଲା ଏବଂ କାହିଁକି ସୂଚନା ନ ଦେଇ ଏଭଳି ତରବରିଆ ଭାବେ ପ୍ରଶାସନ କିମ୍ବା ନିର୍ବାଚନ ଅଫିସର କାହିଁକି ତରବରିଆ ଭାବେ ସ୍ଥଗିତ କରାଗଲା, ତା ତ ବଡ଼ ପ୍ରଶ୍ନ। ବର୍ତ୍ତମାନ ଦେଖିବା ପାଇଁ ବାକି ରହିଲା ଏ ଯେଉଁ ପୁଞ୍ଜିକୟା଼ଁ ଛକ ରଣକ୍ଷେତ୍ର ପାଲଟିଛି, ଏ ରଣକ୍ଷେତ୍ର କେବେ ସମାଧାନ ହେଉଛି? ଏବଂ ବଡ଼ ଆଶ୍ଚର୍ଯ୍ୟଜନକ କଥା, ପୋଲିସ ପ୍ରଶାସନ ଜାଣିଶୁଣି କାହିଁକି ଚୁପ୍ ରହୁଛି? କାହା ବଳରେ ଏବଂ କାହା ସାହସରେ ଏ ଯେଉଁ ଗଣତନ୍ତ୍ରର ଅଧିକାର ବଞ୍ଚିତ ହେଉଛି ବୋଲି ଲୋକଙ୍କ ପ୍ରତିକ୍ରିୟାରେ ଶୁଣିଥିଲେ। ଏବଂ କେଉଁଠି ନା କେଉଁଠି ଯେତେବେଳେ ରାଜରାସ୍ତାରେ ଲୋକମାନେ ଏକ ପ୍ରକାର ଠପ୍ କରିଦେଇଥିଲେ, ତା ବଡ଼ ପ୍ରଶ୍ନ। ଏବଂ ଆଲୋଚନା ଆମେ ଲୋକଙ୍କ ସହିତ ଅଛନ୍ତି, ପୋଲିସ ଚିକିଟି SDPO ମଧ୍ୟ ଉପସ୍ଥିତ ଅଛନ୍ତି, ଦିଗପହଣ୍ଡି IIC ମଧ୍ୟ ଏଠି ଅଛନ୍ତି, ପୋଲିସ ମଧ୍ୟ ଓଡ଼ିଶା ପୋଲିସ ମୁତୟନ ଅଛନ୍ତି। କିନ୍ତୁ କେଉଁ ପରିସ୍ଥିତି ଏଭଳି ଏବଂ ଏ ଯେଉଁ ରଣକ୍ଷେତ୍ର ପରିସ୍ଥିତିକି କିଭଳି ଶାନ୍ତ କରାହେବ, ଏ ତ ପୋଲିସକୁ ବଡ଼ ଚ୍ୟାଲେଞ୍ଜ ମଧ୍ୟ କହିଲେ କିଛି ଭୁଲ ହେବନି। ଏବଂ ନିଶ୍ଚୟ ଆପଣ ଦେଖୁଛନ୍ତି କିଭଳି ଭାବେ ଯେଉଁମାନେ ଯିବା ପାଇଁ ଚେଷ୍ଟା କରୁଛନ୍ତି, ବିଜେଡ଼ି କର୍ମୀମାନେ ବା ବିଜେଡ଼ି ବିପିନ ସମର୍ଥକମାନେ ବର୍ତ୍ତମାନ ଅଟକ ରଖିଛନ୍ତି। ତା ସହିତ ଏବଂ ଅଛି ଆମେ ନିଜ ଯେଉଁ ରାସ୍ତାକୁ ରଖିଛନ୍ତି, ତାହା ଦେଖୁଛନ୍ତି ଆପଣ, ଲାଇଭ୍ ଚିତ୍ର ଦେଖୁଥିବେ କିଭଳି ଭାବେ ପୁଞ୍ଜିକୟା଼ଁ ଛକ ଏକ ପ୍ରକାର ରଣକ୍ଷେତ୍ର ପାଲଟିଛି ଏବଂ ଛକ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଛନ୍ତି। ଏବଂ ଯେତେବେଳେ ଏ ଯେଉଁ ପ୍ରଶାସନ ବା ଏଇ ଯେଉଁ ଉପନିର୍ବାଚନ କାହିଁକି ସ୍ଥଗିତ ରଖାଗଲା, ତାହା ପ୍ରଶ୍ନ ପଚାରିଛନ୍ତି ରାଜରାସ୍ତାରେ ରହି। ବର୍ତ୍ତମାନ ଦେଖିବା ପାଇଁ ବାକି ରହିଲା, ଏ ଯେଉଁ ପୁଞ୍ଜିକୟା଼ଁ ଛକରେ ଯେଉଁ ଲୋକମାନେ ଆବାଜ ବା ସ୍ୱର ଉତ୍ତୋଳନ କରୁଛନ୍ତି, ତାଙ୍କ ଦାବି ରଖୁଛନ୍ତି ଏବଂ କ'ଣ ସମାଧାନ ହେଉଛି ତାହା ଦେଖିବା ପାଇଁ ବାକି ରହିଲା। ପୁଞ୍ଜିକୟା଼ଁ ଛକରୁ ନାରାୟଣ ସେଠୀଙ୍କ ରିପୋର୍ଟ, ଖବର ଉପରେ ନଜର।